ଆଇଇଡି ବିସ୍ଫୋରଣରେ ସହିଦ ହେଲେ ଏଏସପି। ଛତିଶଗଡ଼ର ଇଏ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଆଇଇଡି ବିସ୍ଫୋରଣରେ ସହିଦ ହୋଇଛନ୍ତି ଏଏସପି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଯାଇଥିବା ଇଏ ଖବର ସାମ୍ନାକୁ ଆସିଛି। ସୁକମା ଏଏସପି ଆକାଶ ରାଓ ଗିରିପୁଞ୍ଜେ ସହିଦ ହୋଇଛନ୍ତି। ତେବେ ରାଜ୍ୟର ସୁକମା ଜିଲ୍ଲା ଦୋନ୍ଦ୍ରାରେ ଆଇଇଡି ବିସ୍ଫୋରଣ ହୋଇଥିଲା, ଯେଉଁଠି ହସ୍ପିଟାଲରେ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ହିଁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ଯଦି ଦେଖିବା, ପାଟ୍ରୋଲିଂ ସମୟରେ ହିଁ ଏହି ଆଇଇଡି ବିସ୍ଫୋରଣ ହୋଇଥିଲା ଏବଂ ଏହି ବ୍ଲାଷ୍ଟ ସମୟରେ କିଛି ଅଧିକାରୀ ଏବଂ ଯବାନ ମଧ୍ୟ ଆହତ ହୋଇଥିଲେ, ଯେଉଁଥିରେ ଏଏସପି ମଧ୍ୟ ସାମିଲ ଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆଇଇଡି ବିସ୍ଫୋରଣରେ ଏଏସପି ସହିଦ ହୋଇଥିବା ଇଏ ଖବର ରହିଥିବା ବେଳେ, ସେପଟେ ଯଦି ଦେଖିବା, ଜୁନ 10 ତାରିଖରେ ମାଓବାଦୀ ମଧ୍ୟ ଭାରତ ବନ୍ଦ ଡାକରା ଦେଇଛନ୍ତି, ଯାହା ଖବର ସାମ୍ନାକୁ ଆସିଛି। ରାଜ୍ୟର ସୁକମା ଜିଲ୍ଲା ଦୋନ୍ଦ୍ରାରେ ଆଇଇଡି ବିସ୍ଫୋରଣ ହୋଇଛି, ଯେଉଁଠି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଏଏସପି ମୃତ୍ୟୁବରଣ କରିଥିବା ଡାକ୍ତର ଇଏ ବଡ଼ ସୂଚନା ଦେଇଛନ୍ତି। ଯଦି ଦେଖିବା, ଏହି ମାମଲାରେ ମାଓବାଦୀ ମଧ୍ୟ ନିଜର ପ୍ରତିପକ୍ଷ ରଖିଛନ୍ତି ଏବଂ ଜୁନ 10 ତାରିଖରେ ମାଓବାଦୀମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି, ଯାହାକି ବର୍ତ୍ତମାନ ଛତିଶଗଡ଼ ଯେତେବେଳେ ଏକ ନକ୍ସଲବାଦୀ ରାଜ୍ୟ ଭାବେ ପରିଗଣିତ ହେଉଛି, ସେହି ସମୟରେ ଆଇଇଡି ବିସ୍ଫୋରଣ ହେବା ଏବଂ ଏଏସପିଙ୍କର ସହିଦ ହେବା ପରବର୍ତ୍ତୀ ସମୟରେ ମାଓବାଦୀମାନଙ୍କର ଏଭଳି ଭାରତ ବନ୍ଦ ଡାକରା ଦେବା ନିହାତି ଭାବେ ଏ ଚର୍ଚ୍ଚାର ବିଷୟକୁ ଆହୁରି ବଢ଼ାଇଛି।